ମତରେ ଷ୍ଟାଇଲ୍ର ମାନେ ହେଉଛି ଖାଲି ଭଲ ଭଲ ଡ୍ରେସ୍ ପିନ୍ଧିକି, ଭଲ ବଢ଼ିଆ ବଢ଼ିଆ ମେକଅପ୍ ନେଇକି ସାମ୍ନାରେ ଠିଆ ହେବା ନୁହଁ। ଷ୍ଟାଇଲ୍ ମିନ୍ସ ହେଉଛି ତୁମେ ଯେକୌଣସି ଗେଟଅପ୍ରେ ରୁହ, କେଉଁ ଭଳିଆ ନିଜକୁ ପ୍ରେଜେଣ୍ଟ କରୁଛ, କେଉଁ ଭଳିଆ କଥା ହେଉଛ, ମାନେ ତମର କଥା ହେବାର ଷ୍ଟାଇଲ୍, ଠିଆ ହେବାର ପୋଶ୍ଚର୍, ଗୋଟେ ଯେକୌଣସି ଲୋକ ଦେଖିଲେ ଜାଣିଦେବ କି ୟାଙ୍କ ଭିତରେ ଷ୍ଟାଇଲ୍ ଅଛି, ଇଏ ଇଣ୍ଟେଲିଜେଣ୍ଟ ଅଲସୋ, ପାଠ ବି ପଢ଼ିଛନ୍ତି। ଗେଟଅପ୍ରୁ ଜଣାପଡ଼ିଯିବ, ତାଙ୍କର ୱେ ଅଫ୍ ଟକିଂରୁ ଜଣାପଡ଼ିଯିବ କି ତାଙ୍କ ଭିତରେ କେତେ ଷ୍ଟାଇଲିଷ୍ଟ, ମାନେ ପ୍ରେଜେଣ୍ଟ କରିବା ଲୁକ୍ ତାଙ୍କ ପାଖରେ କେତେ ଅଛି, ସେଇଟାରେ ଜଣାପଡ଼ିଯିବ କି ଷ୍ଟାଇଲ୍ର ମାନେ ହେଉଛି ସେୟା। ୟେସ୍, ଡେଫିନେଟଲି ମୁଁ ବହୁତ ଷ୍ଟାଇଲିଷ୍ଟ। ମୋ ଭଳିଆ ଷ୍ଟାଇଲିଷ୍ଟ ବୋଧେ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି। I am just joking. Yes, I am stylist. I love Madhuri styles because Madhuri ତାର ଯେକୌଣସି ଫିଲ୍ମରେ ମୁଁ ତାକୁ ନର୍ମାଲି ପର୍ସନାଲି ବି ତାର ସବୁକିଛି ମୁଁ ମାନେ ତାର ଗେଟଅପ୍କୁ ମୁଁ ଟିକେ ଧ୍ୟାନ ଦିଏ, because ମୁଁ ତାର ବହୁତ ବଡ଼ ଗୋଟେ ଫ୍ୟାନ୍। ଆଉ ତାଙ୍କର ଷ୍ଟାଇଲ୍ ଗୁଡ଼ାକ ଏମିତି, ସିଏ ଗୋଟେ ଆଉ କାଜଲ ଗୋଟେ, ବହୁତ ସିମ୍ପଲ୍ ରୁହନ୍ତି। ମାଧୁରୀ ତାଙ୍କର ସୁଟିଂରେ, ସେ ତ ସୁଟିଂରେ ବି ତାଙ୍କର ଗୋଟେ ଗୀତରେ ବି ସେ ଗେଟଅପ୍ ନିଜେ ନିଜେ ହିଁ ତାଙ୍କର ଚୁଜ୍ କରନ୍ତି ବି, ମୋତେ ଏମିତି ଗେଟଅପ୍ ଦରକାର, ସେମିତି। ମାନେ ଗୋଟେ ନର୍ମାଲ୍ ସିମ୍ପଲ୍ ଜଣାପଡ଼ୁଥିବେ କିନ୍ତୁ ହେଭି ହେଭି ଗର୍ଜେସ୍ ଲାଗୁଥିବେ। ଆଉ ଯେମିତିକି ଲାଇକ୍ ଦିଲ ତୋ ପାଗଲ ହୈ, ଦିଲ ତୋ ପାଗଲ ହୈ ସେ ଇୟରିଂ ବି ଲଗେଇ ନାହାନ୍ତି କି କୌଣସି ହାର ବି ପିନ୍ଧି ନାହାନ୍ତି, ନେକଲେସ୍ ବି ଲଗେଇ ନାହାନ୍ତି, ଏକଦମ ସିମ୍ପଲ୍ ଥିଲେ କିନ୍ତୁ ଗର୍ଜେସ୍ ଲାଗୁଥିଲେ। ସେଥିପାଇଁ ମାଧୁରୀକୁ ମୋତେ ବହୁତ ଭଲ ଲାଗେ। ଆଉ କାଜଲ ତାଙ୍କର ଏକଦମ ସେ ସିମ୍ପଲ୍, ମାନେ ଗୋଟେ କେହି କହିବେ ନାହିଁ କି ଗୋଟେ ହିରୋଇନ୍ ଭଳିଆ ଯେଉଁ ଷ୍ଟାଇଲ୍ ମାରନ୍ତି ହିରୋଇନ୍ ମାନେ, ଯେଉଁ ପୋଶ୍ଚର୍ ବାଲାନ୍ସରେ ଠିଆ ହେବେ, ସେମିତି ବିଲକୁଲ ନୁହଁ କାଜଲ। ସେ ଏକଦମ ନର୍ମାଲ୍ ସିମ୍ପଲ୍, ହିଲ୍ ବି ନ ପିନ୍ଧିଲେ ବି ଚଳେ ତାର, କିନ୍ତୁ ତାର ଆକ୍ଟିଂ ବହୁତ ବଢ଼ିଆ ଆଉ ସେଇଭଳିଆ ସେ ନିଜକୁ ପ୍ରେଜେଣ୍ଟ କରେ। ସେଥିପାଇଁ ମୁଁ ଦୁଇ ଜଣ ହେଉଛନ୍ତି ମୋ ଆଇକନ୍, ମାଧୁରୀ ଆଣ୍ଡ କାଜଲ। ମୁଁ ଗୋଟେ ପୁଅକୁ ଦେଖିଲେ ଆଟ୍ରାକ୍ଟିଭ୍ ହେବି ସେତେବେଳେ ଯେତେବେଳେ ସେ ଗୋଟେ ଏକଦମ ସିମ୍ପଲ୍ ସୋବର ଗେଟଅପ୍ରେ ଥିବ, ନର୍ମାଲ୍, ଆଉ ଲେଫ୍ଟ ହ୍ୟାଣ୍ଡରେ ଘଣ୍ଟା ଥିବା ଦରକାର। ଗୋଟେ ଝିଅଟା ଷ୍ଟାଇଲିଷ୍ଟ ମୁଁ ସେତେବେଳେ ଜାଣିବି ଯେତେବେଳେ ତାଙ୍କର କଥା କହିବାର ବିହେଭିଅର୍, ତାଙ୍କ କଥାରେ ଏତେ ଷ୍ଟାଇଲିଷ୍ଟ ଅଛି, ଯଦି ସେ ଷ୍ଟାଇଲିଷ୍ଟ ୱେରେ କଥା ହେଉଛନ୍ତି, ଦେନ୍ ସେ ଅଟୋମେଟିକଲି ଷ୍ଟାଇଲିଷ୍ଟ। ଯାହା ବି ଯେକୌଣସି ଗେଟଅପ୍ରେ ସେ ଥିଲେ ବି ଷ୍ଟାଇଲିଷ୍ଟ ଜଣାପଡ଼ିବ। ଓକେ, ଡିପେଣ୍ଡ କରୁଛି ମୁଁ କେଉଁ ଭଳିଆ ଡିନର୍ ପାର୍ଟିରେ ଯାଉଛି, ମୁଁ କ'ଣ ଆଉଟଫିଟ୍ ନେବି। ଯଦି ମୁଁ ଗୋଟେ ନର୍ମାଲ୍ ପାର୍ଟି ୱେରେ ଯାଉଛି, ଦେନ୍ ମୁଁ ନର୍ମାଲ୍ ମୋତେ ଲାଇକ୍ କରିବି ଜିନ୍ସ, ନହେଲେ କିଛି ନର୍ମାଲ୍ ଗାଉନ୍ ଟାଇପ୍ର। ନହେଲେ ମୁଁ ଯଦି ଏମିତି ନର୍ମାଲ୍ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଯାଉଛି, ଦେନ୍ କିଛି ଏକଦମ ହାଲକା ଫୁଲକା ଜ୍ୟାକେଟ୍ ଆଣ୍ଡ ସ୍କର୍ଟ, ଟପ୍। ଆଉ ଯଦି କିଛି ଫ୍ୟାମିଲି ସହିତ ଯାଉଛି, ତାହେଲେ ମୋତେ ଭଲ ଲାଗେ ସାର୍ଟ, ସ୍କର୍ଟସ୍, ସଲୱାର ଏମିତି। ପର୍ସନାଲି ମୋର ସବୁଠୁ ଫେଭରେଟ୍ ଗେଟଅପ୍ ହେଉଛି funky getup, jeans, T shirt and blazer ମୋର ବହୁତ ଫେଭରେଟ୍। ଆଉ ଯେକୌଣସି ଜ୍ୟାକେଟ୍, ଯାହା ବି ଆଉଟଫିଟ୍ ମୁଁ ପିନ୍ଧେ, ତା ସହିତ ଗୋଟେ ଜ୍ୟାକେଟ୍ ହେଲେ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ ଆଉ ଲୁକିଂ ମାନେ ଗେଟଅପ୍ଟା ବି ମୋତେ ବହୁତ ଭଲ ଲାଗେ। ତ ମୋର ସେଇ ଆଉଟଫିଟ୍ଟା ମୋତେ ପର୍ସନାଲି ମୁଁ କମ୍ଫର୍ଟେବଲ୍ ଫିଲ୍ କରେ। ଆଉ ଏମିତିରେ ଅନ୍ୟମାନେ ସମସ୍ତେ କୁହନ୍ତି ମୋତେ ସାଲୱାର ବି ସୁଟ୍ କରୁଛି, ଶାଢ଼ୀ ବି ସୁଟ୍ କରୁଛି, ଆଉ ନର୍ମାଲ୍ ମଡ଼ର୍ଣ୍ଣ ଗେଟଅପ୍ ବି ମୋତେ ସୁଟ୍ କରୁଛି। କିନ୍ତୁ ଯେକୌଣସି ସିଲ୍କ ଆଇଟମ୍ ଯେଉଁଟା ଥାଏ, ସିଲ୍କର ଯଦି କିଛି ମୁଁ ପିନ୍ଧୁଛି ସାଲୱାର, ଲାଇକ୍ ସାଲୱାର ଟିକେ ବଲ୍କି ଲାଗେ, ଏତେ ମୋତେ ଏତେ ସୁଟ୍ କରେ ନାହିଁ। କିନ୍ତୁ କଟନ୍ ଉପରେ ଯାହା ଥିବ ମୋତେ ବହୁତ ଭଲରେ, ମାନେ ଭଲସେ ସୁଟ୍ କରେ ଆଉ ମୋତେ ଗେଟଅପ୍ଟା ବି ମୋର ଟିକେ ସ୍ଲିମ୍ କରାଏ, ବହୁତ ଭଲ ଭଲ ଦେଖାଯାଏ ଆଉଟଫିଟ୍। ଜ୍ୟାକେଟ୍ କଲେକ୍ସନ୍ ମିନ୍ସ ଆମକୁ ଏମିତି ନର୍ମାଲ୍ ବ୍ଲେଜର୍ ଆମେ ପାଇଯିବା ସବୁ ଜାଗାରେ, କିନ୍ତୁ ଗୋଟେ ଝିଅ ପାଇଁ ଯେମିତି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଜ୍ୟାକେଟ୍, ଟିକେ ମାନେ ବେଶୀ ହେଭି ବି ହେଇନଥିବ, ଟିକେ ଲାଇଟ୍, ଟିକେ ଲାଇଲନ୍ ଟିକେ ଟାଇପ୍ର, ମାନେ ଷ୍ଟାଇଲିସ୍ ଲାଗୁଥିବ। ତ ଏ କଲେକ୍ସନ୍ କିଛିଟା ଭୁବନେଶ୍ୱରରେ ବହୁତ ପ୍ରାୟ ମୁଁ ଅଳ୍ପ ଦେଖିଛି, ବଟ୍ ମୋର ସବୁବେଳେ କଲେକ୍ସନ୍ ମୋର କାଲକାଟା, because ମୋ ଘରଟା ହେଉଛି କାଲକାଟା, ମୁଁ ବେଙ୍ଗଲୀ, ତ ମୋର ଅଧା କଲେକ୍ସନ୍ ମୁଁ କାଲକାଟାରୁ ହିଁ କରେ। ଆଉ ଏପଟେ ଭୁବନେଶ୍ୱରରେ ହେଲେ ମୁଁ ଭୁବନେଶ୍ୱରରେ ବି ସପିଂ କରେ, ବଟ୍ କେତେଟା ଆଉଟଫିଟ୍ ମୁଁ କାଲକାଟାରୁ କଲେକ୍ସନ୍ ମୋର ଥାଏ। ବ୍ଲାକ୍ ଜ୍ୟାକେଟ୍ ତ ନର୍ମାଲି ସମସ୍ତ ସବୁ ତୁମର ଯେକୌଣସି କଲର୍ ସହିତ ତୁମ ବ୍ଲାକ୍ଟା ସୁଟ୍ ହେଇଯିବ, ମ୍ୟାଚ୍ କରିଯିବ ନର୍ମାଲି। ଆଉ ମୋତେ ରେଡ଼୍ କଲର୍ ବହୁତ ବଢ଼ିଆ ଲାଗେ ଆଣ୍ଡ ମାନେ ଏକଦମ ପର୍ପଲ୍ କଲର୍, ଏକଦମ ରୟାଲ୍ ବ୍ଲୁ ଥିବ ଆଣ୍ଡ ୟେଲୋ। ଏଇ କଲେକ୍ସନ୍ ଗୁଡ଼ାକ ତୁମର ଯେକୌଣସି କଲର୍ ସହିତ ତୁମର ମ୍ୟାଚ୍ କରିଯିବ। ଆଉ ବ୍ଲାକ୍ଟା ତୁମେ ଯେକୌଣସି ୟେଲୋ ହଉ, ପିଙ୍କ ହଉ, ରେଡ଼୍ ହଉ, ତା ସହିତ ବ୍ଲାକ୍ଟା ମ୍ୟାଚ୍ କରିଯିବ। ଜ୍ୟାକେଟ୍ସ ଜିନ୍ସ ସହିତ ବି ଯିବ, ତୁମ ନର୍ମାଲ୍ ଏମିତି ଲେଗିଂସ୍ ସହିତ ବି ଯିବ।
ନର୍ମାଲ୍ ଯେମିତିକି ଲାଇକ୍ ମୁଁ ଯେମିତି ପିନ୍ଧିଛି, ନର୍ମାଲ୍ ଷ୍ଟକିଂସ୍ ଆଣ୍ଡ ଗୋଟେ ସର୍ଟସ୍, ତାପରେ ଜ୍ୟାକେଟ୍, ନହେଲେ ଗୋଟେ ଜିନ୍ସ ବି ପିନ୍ଧିପାରିବ। ମାନେ କୁଲ୍ ଲାଗିବ, ଜଷ୍ଟ ଲାଇକ୍ ଫଙ୍କି ଫଙ୍କି ଗେଟଅପ୍ରେ ରହିଲେ ତୁମକୁ କ'ଣ କି କମ୍ଫର୍ଟେବଲ୍। ମୁଁ ପର୍ସନାଲି ବହୁତ ଯେକୌଣସି ପ୍ରିମିୟର ହଉ, ଯେକୌଣସି ଜାଗାରେ ମୁଁ ଗଲା ମାନେ ମୁଁ ପ୍ରାୟ ସେଇ ଗେଟଅପ୍ ହିଁ ନିଏ, ଜିନ୍ସ ନହେଲେ ଭିତରେ T shirt and jacket. Actually black, red ପରେ ମୋର ଗୋଟିଏ ଅପସନ୍ ହେଉଛି ଗ୍ରୀନ୍। ତ ଯଦି ମୋତେ ଗ୍ରୀନ୍ର ସେମିତି କିଛି ଭଲ ଲାଗିଲା, ମୁଁ ଗ୍ରୀନ୍ଟାକୁ ଆଗ ଧରିବି। ବ୍ଲାକ୍ ମୋର ଏତେ କଲେକ୍ସନ୍ ହେଲାଣି, ମା ଯେତେବେଳେ ମୋ ସାଙ୍ଗରେ ଯିବେ ଏକଦମ ମନା କରିବେ, ତୁ ବ୍ଲାକ୍ ଧର ନା, because ମୋର ବ୍ଲାକ୍ର ଗାଉନ୍ଠୁ ଆରମ୍ଭ କରିକି, ମୋର ସର୍ଟସଠୁ ଆରମ୍ଭ କରିକି ମୋର ବ୍ଲାକ୍ର ବହୁତ କିଛି କଲେକ୍ସନ୍ ଅଛି। ରେଡ଼୍ଟା ମୋତେ ବହୁତ ଆଟ୍ରାକ୍ଟିଭ୍। ମୋତେ ରେଡ଼୍ ମୁଁ ପିନ୍ଧିଲେ ମୋତେ ଅନ୍ୟମାନେ କୁହନ୍ତି ମୋତେ ବହୁତ ସୁଟ୍ କରେ। ଆଉ ମୋତେ ବି ରେଡ଼୍ଟା ପିନ୍ଧିଲେ ମୋ ପାଇଁ କାହିଁକି କେଜାଣି ଶୁଭ ବି ଗୋଟେ ଲାଗେ ନା ହୁଏ, ଆଉ ମୋତେ ବହୁତ ମାନେ ଚାର୍ମିଂ ଲାଗେ ସେ ରେଡ଼୍ର। ମୁଁ ଯେକୌଣସି ଡ୍ରେସ୍ ପିନ୍ଧିଲେ ବି ମୋତେ ରେଡ଼୍ଟା ବହୁତ ସୁଟ୍ କରେ। ଆଉ ତା ଛଡ଼ା ଯଦି କିଛି ଅଲଗା ପସନ୍ଦ ଆସିଲା, ମୁଁ ବ୍ଲାକ୍ ଯେହେତୁ ମୋର ଏତେ କଲେକ୍ସନ୍ ଅଛି, ତେଣୁ ମୁଁ ଗ୍ରୀନ୍ ଆଉ ରେଡ଼୍ ମୁଁ ପ୍ରିଫର୍ କରିବି। ନା, ସେମିତି କିଛି ନାହିଁ, ବଟ୍ ତୁମକୁ ଯେଉଁଟା ନିଜକୁ ଯେଉଁଟା ମାନେ ଲାଗିବ କି ହଁ, ମୁଁ ଭଲ ଦେଖାଯାଉଛି କି ଅନ୍ୟମାନେ ଆପ୍ରିସିଏଟ୍ କରୁଛନ୍ତି ତୁମକୁ ଏଇ କଲର୍ଟା ଭଲ ମାନେ, ତେଣୁ ତୁମକୁ ଆଉ ସେଠି କିଛି କାହାକୁ ପଚାରିବା ଦରକାର ନାହିଁ। ଯଦି ଅନ୍ୟମାନେ କହୁଛନ୍ତି ତୁମେ ଏଇ ଡ୍ରେସ୍ଟା ଭଲ ଲାଗୁଛି, ତୁମ କଲର୍ଟା ସୁଟ୍ କରୁଛି, ଦେନ୍ ସେଇଟା ତୁମ ପାଇଁ ଅଟୋମେଟିକ୍ ଲକି ହେଇଯିବ। ଅନ୍ୟମାନେ ଆପ୍ରିସିଏଟ୍ କରିବା ପାଇଁ ତ ଆମେ ଡ୍ରେସ୍ଟା ଆଉଟଫିଟ୍ଟା ପିନ୍ଧୁଛୁ ନା। ତ ଅନ୍ୟମାନେ ଗୋଟେ ଡ୍ରେସ୍ର ତାରିଫ କରିଦେବେ ଯଦି ଭଲ ଲାଗୁଛି ତୁମକୁ, ରେଡ଼୍ଟା ବହୁତ ସୁଟ୍ କରୁଛି, ଦେନ୍ ଆମର ସେଠି ଡ୍ରେସ୍ ପିନ୍ଧିବାଟା ସକ୍ସେସଫୁଲ୍ ହେଇଯିବ। ମାନେ ଆମକୁ ଲାଗିବ କି ହଁ, ଆମେ ଏ ଡ୍ରେସ୍ଟା ପିନ୍ଧିବୁ, ଏଇ କଲର୍ଟା ଆମେ କଲେକ୍ସନ୍ କଲେ ଆମକୁ ଭଲ ଲାଗିବ। ତେଣୁ ମୋତେ ଅନ୍ୟମାନେ ମୋତେ କହିଛନ୍ତି ରେଡ଼୍ କଲର୍ଟା ମୋତେ ବହୁତ ସୁଟ୍ କରେ, ସେଥିପାଇଁ ମୁଁ ରେଡ଼୍ଟା ମାନେ। ଏମିତି ନୁହଁ କି ରେଡ଼୍ଟା ପିନ୍ଧିଲେ ହିଁ ଶୁଭ, ସେମିତି କିଛି ନାହିଁ। ରେଡ଼୍, ବ୍ଲାକ୍ ଆଣ୍ଡ ଗ୍ରୀନ୍ ଭିତରୁ ମୋତେ ରେଡ଼୍ଟା ପିନ୍ଧିଲେ ମୋତେ ଟିକେ ମାନେ କ'ଣ କୁହନ୍ତି, ରେଡ଼୍ ଭଲ ଦେଖାଯାଏ ଆଣ୍ଡ ଗୋଟେ ପଜିଟିଭ୍ ଫିଲ୍ ହୁଏ। ଏମିତି ଗୋଟେ ନିଜ ଭିତରେ ଗୋଟେ କନଫିଡେଣ୍ଟ ଲେଭେଲଟା ଟିକେ ମାନେ ଭଲ ଲାଗେ, ବଢ଼ିଯାଏ। ମନରେ ଭଲ ଫିଲ୍ ହୁଏ, ଲାଗେ କି ଆମେ ଗୋଟେ ଯେହେତୁ ଆମେ ଗ୍ଲାମର ଲାଇନ୍ରେ ଅଛୁ, ତ ଆମକୁ ମାନେ ସମସ୍ତେ ତାରିଫ କଲେ ତ ମାନେ ଅଟୋମେଟିକଲି ଭଲ ଲାଗିବ। କିନ୍ତୁ ସେତେବେଳେ ଫିଲ୍ ହୁଏ କି ମୁଁ ଏଇ କଲର୍ଟା ତାହେଲେ ମୋର ଭଲ, ସମସ୍ତେ ଭଲ କହୁଛନ୍ତି ମାନେ ମୋତେ କଲେକ୍ସନ୍ ଏଇ କଲର୍ ହିଁ କରିବା ଦରକାର କେତେଟା, ମାନେ not like କି ସେ ଗୋଟିଏ ଟାଇପ୍ର, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ର ହେଇଥିବ। ଆପ୍ରିସିଏଟ୍ କଲେ ବହୁତ ଭଲ ଲାଗେ। ଆଉ ତାପରେ ଇଚ୍ଛା ହୁଏ କି ଆହୁରି କେମିତି ଭଲ ଦେଖାଯିବି, ମାନେ ତାଠୁ ବେଟର୍ ଆହୁରି ରେଡ଼୍ର କ'ଣ କଲେକ୍ସନ୍ ଆସିପାରିବ, ତାଠୁ ବେଟର୍ ଆଉ କେମିତି ଭଲ ଲାଗିବି। ତେଣୁ ତାପରେ ପରେ ଗୋଟେ ଜାଗାରେ ଧର ମୋତେ ଏଇ ଗେଟଅପ୍ରେ ସମସ୍ତେ କହିଲେ ବଢ଼ିଆ ଲାଗୁଛି ଦେବଯାନୀ, ମସ୍ତ ଲାଗୁଛି, ୱାଓ କହିଦେଲେ, ତାର ନେକ୍ସଟ ଗେଟଅପ୍ ଯେତେବେଳେ ଥିବ ମୁଁ ଅଟୋମେଟିକ୍ ଯାଇକି ସାମ୍ନାରେ ଠିଆ ହେଇଯିବି, କେମିତି ଲାଗୁଛି? ଅଟୋମେଟିକ୍ ସେମାନେ କହିବେ ଏଇଟା ଭଲ ଲାଗୁଛି, କହିବେ ନାଇଁ ୟା ଆଗଟା ଭଲ ଲାଗୁଥିଲା। ଷ୍ଟକିଂସ୍ ପିନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗେ, because ମାନେ ଷ୍ଟକିଂସର ମୁଁ ଚାହେଁ, ଏପର୍ଯ୍ୟନ୍ତ ମୁଁ ସେମିତି କଲେକ୍ସନ୍ ପାଇନି। ମାନେ ମୋତେ ଆହୁରି ବେଶୀ ଭଲ ଲାଗେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର, ମାନେ ରେଡ଼୍ ହଉ, ବ୍ଲୁ ହଉ, ୟେଲୋ ହଉ, ଗ୍ରୀନ୍। ମୋତେ ଯେତେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଷ୍ଟକିଂସ୍ ମିଳିବ, ମୁଁ ସେତେ କଲେକ୍ସନ୍ କରିବି, because ମୁଁ ଓନ୍ଲି ବ୍ଲାକ୍ର ଖାଲି ଗୋଟେ ନେଟ୍, ମାନେ ଯେମିତି ଗୋଟେ ସ୍କିନ୍ କଲର୍ ଷ୍ଟକିଂସ୍ ଅଛି, ସେମିତି ତ ନର୍ମାଲ୍ ପିନ୍ଧନ୍ତି ସ୍କିନ୍ଟା, ବଟ୍ ଡିଜାଇନେବଲ୍ ଷ୍ଟକିଂସ୍ ପିନ୍ଧିବା ପାଇଁ ମୋତେ ବହୁତ ହି ଭଲ ଲାଗେ ସେ ଆଉଟଫିଟ୍ଟା, because ଏଇ ଷ୍ଟକିଂସ୍ ସହିତ ତୁମର ଯେକୌଣସି ଡ୍ରେସ୍ ତୁମକୁ ମ୍ୟାଚ୍ କରିବ। ମାନେ ତୁମେ ଗୋଟେ ଛୋଟିଆ ଫ୍ରକ୍ ପିନ୍ଧ କି ଗୋଟେ ମାନେ ସ୍କର୍ଟ, ଛୋଟିଆ ସ୍କର୍ଟ, ତୁମେ ଟାଇଟ୍ ଗୋଟେ ସ୍କର୍ଟ ପିନ୍ଧ, ଉପରେ ଟପ୍ ଆଣ୍ଡ ଗୋଟେ ଜ୍ୟାକେଟ୍ ପିନ୍ଧ, ଯେକୌଣସି ଷ୍ଟକିଂ ସହିତ ଯାହା ବି ପିନ୍ଧିବ ତୁମକୁ ସୁଟ୍ କରିଯିବ, ମ୍ୟାଚ୍ କରିବ। ଆଉ ଟିକେ ତୁମେ ଯେତେ ନର୍ମାଲ୍ ସିମ୍ପଲ୍ ଥିଲେ ବି ତୁମକୁ ସେଇଟା ଷ୍ଟାଇଲିଶ୍ କରେଇ ଦିଏ ଅଟୋମେଟିକ୍। ତୁମ ସେକ୍ସି ଲାଗିବ ଗୋଡ଼ କି ଗର୍ଜେସ୍ ଲାଗିବ, ଗୋଟେ ସିମ୍ପଲ୍ ଗେଟଅପ୍ ବି ତା ଦେହରେ ଆସିବ। ତୁମେ ୟା ଉପରେ ତୁମେ ଗୋଟେ ନର୍ମାଲ୍ ଗୋଟେ ଛୋଟିଆ ଫ୍ରକ୍ଟେ ପିନ୍ଧିବ, ସେଇଟା ଗୋଟେ କ୍ୟୁଟ୍ ବି ଲାଗିବ ଫ୍ରକ୍, ମାନେ ଏକଦମ ସିମ୍ପଲ୍ ସୋବର ବି ଲାଗିବ। ତେଣୁ ମୋତେ ଷ୍ଟକିଂସ୍ କଲେକ୍ସନ୍ ବହୁତ ହି ଭଲ ଲାଗେ। ଆଉ ମୁଁ ନର୍ମାଲି କେଉଁଠି ଗଲା ମାନେ ବି ଷ୍ଟକିଂସ୍ ୟୁଜ୍ କରେ। ମାନେ ପ୍ଲେନ୍ଠୁ ମୋତେ ଡିଜାଇନ୍ ଷ୍ଟକିଂସ୍ କଲେକ୍ସନ୍ ଆଉ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ବଲିଉଡ଼ରେ ମୋତେ ଐଶ୍ୱର୍ଯ୍ୟା ର ବହୁତ ମାନେ ତା'ର ଗେଟଅପ୍ ବହୁତ ପସନ୍ଦ କରେ। ଐଶ୍ୱର୍ଯ୍ୟା ରାୟର ମୁଁ ଯେମିତି ନର୍ମାଲ୍ ଲାଇକ୍ କରେ, ଯେମିତି ମୁଁ କହୁଥିଲି ଟିକେ ଆଗରୁ କି ଗୋଟେ ଫର୍ମାଲ୍ ପ୍ୟାଣ୍ଟ ସାର୍ଟ ହଉ, ଫର୍ମାଲ୍ ଗୋଟେ ପ୍ୟାଣ୍ଟ ଆଣ୍ଡ ତା ସହିତ ଗୋଟେ ନର୍ମାଲ୍ ଟି ସାର୍ଟ, ଏକଦମ ରାଉଣ୍ଡ ରାଉଣ୍ଡ ନେକ୍ର ଟି ସାର୍ଟ, ତା ଉପରେ ଗୋଟେ ବ୍ଲେଜର୍, ସିଏ ଐଶ୍ୱର୍ଯ୍ୟାକୁ ସବୁବେଳେ ସେଇ ଟାଇପ୍ର ଗେଟଅପ୍ଟା ବହୁତ ମାନେ ବି, ସୁଟ୍ ବି କରେ। ଆଉ ତାର ଯେକୌଣସି ଦେଖିବେ ଆପଣ, ଯେକୌଣସି ଷ୍ଟାଇଲ୍ ତ ଯାହା ପିନ୍ଧିଲେ ବି ସୁଟ୍ କରିବ, କିନ୍ତୁ ତାର ମେନ୍ ମୋତେ ଷ୍ଟାଇଲ୍ ଯେଉଁଟା ତାକୁ ଆଟ୍ରାକ୍ଟିଭ୍ ଲାଗେ, ପିନ୍ଧିଲା ମାନେ ହିଁ ମୋତେ ଗର୍ଜସ୍ ଲାଗେ, ମୁଁ ଯେଉଁ ଆଉଟଫିଟ୍ କହିଲି ସେଇଟା। ଆଉ ଗୋଟେ ହେଉଛି ତାକୁ ଡିଫରେଣ୍ଟ ଡିଫରେଣ୍ଟ କଲେକ୍ସନ୍ର ଗାଉନ୍ସ, ମାନେ ଯେକୌଣସି ଗାଉନ୍ସ ଐଶ୍ୱର୍ଯ୍ୟା ରାୟ ପିନ୍ଧିଲା ମାନେ ମୋତେ ବହୁତ ହି ଭଲ ଲାଗେ। ଆଉ ଗାଉନ୍ସ ମୋର ବି ବହୁତ ଫେଭରେଟ୍। ମୁଁ ଗାଉନ୍ସ କଲେକ୍ସନ୍ ମୁଁ ବହୁତ ରଖିଛି, ମାନେ ରଖେ। ଆଉ ମୋର ଏମିତି ନର୍ମାଲ୍ ଆମେ ଏମିତି ମାନେ ସୁଟିଂ ସେମିତି ଆମର ପ୍ରୋଗ୍ରାମରେ ଗଲେ ଆମେ ଗାଉନ୍ସ ୟୁଜ୍ କରୁ। ତ ଐଶ୍ୱର୍ଯ୍ୟା ରାୟର ଗେଟଅପ୍ ମୋତେ ବହୁତ ଭଲ ଲାଗେ ଆଣ୍ଡ ପ୍ରିୟଙ୍କା ଚୋପଡ଼ା, because Priyanka ଚୋପଡ଼ାର ତାର ମଡ଼ର୍ଣ୍ଣ ଷ୍ଟାଇଲ୍, ମଡ଼ର୍ଣ୍ଣ ଗେଟଅପ୍ ଗୁଡ଼ାକ ବହୁତ ହି ଭଲ ଲାଗେ, because ତାର ମାନେ ଫିଗରକୁ ନେଇକି ତାକୁ ସେଇଭଳିଆ, ମାନେ ତାକୁ ଯେତେ ନର୍ମାଲ୍ ସୋବର ଗେଟଅପ୍ଠୁ ତାକୁ ଏକଦମ ଷ୍ଟାଇଲିଶ, ଲାଇକ୍ ଫ୍ୟାସନ୍ରେ ତାର ମାନେ ଯେମିତି ସେ ନିଜକୁ ଏକଦମ କ'ଣ ବୋଲ୍ଡ ଗେଟଅପ୍ ତାର ବହୁତ ଭଲ ଲାଗେ। ତା ସହିତ ସିମ୍ପଲ୍ ରହିବାକୁ, ତାର କଟିଂସ୍, ହେୟାର କଟିଂ ସହିତ ତା ଗେଟଅପ୍ଟା ପୁରା ମୋତେ ବହୁତ ଭଲ ଲାଗେ। ଏବଂ ଐଶ୍ୱର୍ଯ୍ୟା ରାୟ ତାର ସିମ୍ପ୍ଲିସିଟି, ତା ସହିତ ତାର ଯେକୌଣସି ଲେହେଙ୍ଗା ହଉ, ଯେକୌଣସି ଶାଢ଼ୀ ହଉ, ଶାଢ଼ୀ କଲେକ୍ସନ୍ ବି ତାର ଏମିତି ଗୋଟେ ୱାନ୍ କଲର୍ ଉପରେ ଏକଦମ କଣ୍ଟ୍ରାଷ୍ଟ ବ୍ଲାଉଜ୍ ସହିତ ଶାଢ଼ୀ ପିନ୍ଧା ମାନେ ପିନ୍ଧନ୍ତି। ତ ସେଇ ଗେଟଅପ୍ ମାନେ ମୋତେ ଯାହା ପସନ୍ଦ, ମୋତେ ତାଙ୍କର ବି ସେଇ ଗେଟଅପ୍ ଗୁଡ଼ା ସେଇଭଳିଆ ମାନେ ଫିଲ୍ ହୁଏ। ଆଉ ସେଥିପାଇଁ ଐଶ୍ୱର୍ଯ୍ୟା ରାୟ ଆଉ ପ୍ରିୟଙ୍କା ଚୋପଡ଼ାଙ୍କ ଗେଟଅପ୍ ମୋତେ ଏବେକା ଜମାନାରେ ଭଲ ଲାଗୁଛି। ଡେଫିନେଟଲି ବହୁତ କନସିୟସ୍ ଥିଲି, because ମୁଁ ଆଲବମ୍ରେ ମୁଁ ଯେମିତି କହିଲି, ମୁଁ ସେତିକି କନସିୟସ୍ ନଥିଲି। ଆଲବମ୍ ପରେ ବି ମୁଁ ବହୁତ ଫିଲ୍ମ କରିଛି, କିନ୍ତୁ ସେଥିରେ ନର୍ମାଲି ଯାହା ଦିଆ ହେଉଥିଲା ମୁଁ ସେଥିରେ ଫିଟ୍ ହେଇଯାଉଥିଲି। କିନ୍ତୁ ଯେହେତୁ ଏଜ୍ ଏ ଡେବ୍ୟୁ କହିବାକୁ ଗଲେ, ଡେବ୍ୟୁ ଆଗରୁ ବି ମୁଁ ବହୁତ କରିଛି, ମାନେ ଛତିଶଗଡ଼ି, ବେଙ୍ଗଲୀ ଏଜ୍ ଏ ଲିଡ୍ ହିରୋଇନ୍ ବହୁତ କାମ କରିଛି। ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲିଡ଼୍ରେ ଗୋଟିଏ କରିଥିଲି, ଯେଉଁଟାକି ରିଲିଜ୍ ଟିକେ ପ୍ରୋବ୍ଲେମ୍ ହେଲା, ଲେଟ୍ ହେଲା। ତାପରେ ରଙ୍ଗିଲା ଟୋକା ମୋତେ ଅଫର୍ ମିଳିଲା, ଯେଉଁଟାକି ମୁଁ କହିବି ଏଇଟା ମୋ ଡେବ୍ୟୁ ମୁଭି ଆଜ୍ ଏ ଲିଡ୍ ହିରୋଇନ୍। ତ ସେଥିରେ ମୁଁ ଡେଫିନେଟଲି ସମସ୍ତେ ମୁଁ ଯାହା ବି ମୁଁ ଚେଷ୍ଟା କରିଛି ଡିଫରେଣ୍ଟ କରିବା ପାଇଁ, ମୁଁ ଚେଷ୍ଟା କରିବାଠୁ ଅଧିକ ସମସ୍ତେ କହିଲେ କି ଯେଉଁ ଦେବଯାନୀକୁ ଆମେ ଦେଖିଥିଲୁ ସେଇ ଦେବଯାନୀକୁ ଆମେ ଏଥିରେ ପାଇଲୁ ନାହିଁ। ତ ଏକ୍ଜାକ୍ଟଲି ମୋର ସେଇଟା ହିଁ ଦରକାର ଥିଲା। ତ ମୁଁ କିଛି ନାହିଁ, କିଛି ଷ୍ଟାଇଲ୍ କରିନି, ନର୍ମାଲ୍ କର୍ଲି ହେୟାର୍ ଥିଲା ମୋର, କର୍ଲ କରିଥିଲି ହେୟାର୍ ଚୁଟି, because ମୋର ନ୍ୟାଚୁରାଲ୍ ଚୁଟି ସେଇଟା। ମୁଁ ୱିଗ୍ ୟୁଜ୍ କରିନାହିଁ ଟୋଟାଲି ମୁଭିରେ। ମୁଁ ଏକଦମ ନ୍ୟାଚୁରାଲ୍ ଚୁଟି ମୋର, ନ୍ୟାଚୁରାଲ୍ରେ ମୁଁ କର୍ଲ କରିଥିଲି। ଆଉ ଏବଂ ସାଲୱାର ଥିଲା। ଆଉ ଗୀତରେ ବି ଦେଖିବେ ଆପଣ, ଏକଦମ ସିମ୍ପଲ୍ ଥିଲି, କିଛି କୌଣସି ଷ୍ଟାଇଲ୍ ନାହିଁ। ଏକଦମ ନର୍ମାଲ୍ ଶାଢ଼ୀ ପିନ୍ଧିଥିଲି, ନର୍ମାଲ୍ ବେଣୀ କରିଥିଲି, ନର୍ମାଲ୍ ଲିପଷ୍ଟିକ୍ ଲଗେଇଥିଲି, ନର୍ମାଲ୍ ସିନ୍ଥି ଲଗେଇଥିଲି। ଯାହା ଆପଣମାନେ ପିନ୍ଧୁଛନ୍ତି ମୁଁ ସେଇଆ ପିନ୍ଧିଥିଲି। କିଛି ଷ୍ଟାଇଲ୍ ନାହିଁ। ଖାଲି ମୋର ଆକ୍ଟିଂ କରିବାର, ମୋର ଡ୍ୟାନ୍ସ କରିବାର ପ୍ୟାଟର୍ନ, ମୋର ପୋଶ୍ଚର୍, ସେଇଟାକୁ ମୁଁ ଜଗିଥିଲି ବହୁତ। ସେଇଥିରେ ହିଁ ଜଣାପଡ଼ିବ ଗୋଟେ ମୁଁ କେତେ କନସିୟସ୍ ଥିଲି। ଖାଲି ଗେଟଅପ୍ ଚେଞ୍ଜ କରିଦେବି, ଫିଲ୍ମରେ ଠିଆ ହେଇଯିବି, କିନ୍ତୁ ଆକ୍ଟିଂ କରିବିନି, ସେଇଟାକୁ ଷ୍ଟାଇଲ୍ କୁହାଯିବନି। ଆଉ ସେଇଟା ମୁଁ ଡେବ୍ୟୁ, ଆଜ୍ ଏ ଡେବ୍ୟୁ ମୁଁ କରିବି, କ'ଣ ଚେଞ୍ଜେସ୍ କିଛି କୁହାଯିବନି। ଚେଞ୍ଜେସ୍ ଏଇଆ ଥିଲା ମୋ ପାଇଁ, ମୁଁ ଆକ୍ଟିଂ ଭଲ କରିବାକୁ ଚେଷ୍ଟା କରିଥିଲି। ନର୍ମାଲ୍ ଥିଲି, ସିମ୍ପଲ୍ ଥିଲି, ସାଲୱାର ପିନ୍ଧିଥିଲି, ବିନ୍ଦିଟା ଲଗେଇଥିଲି, ନର୍ମାଲ୍ କର୍ଲ କରିଥିଲି, ସାଲୱାର ଗୋଟେ ପିନ୍ଧିଥିଲି। କିନ୍ତୁ ମୋ ଏକ୍ସପ୍ରେସନ୍, ମୋ ବଡି ଲାଙ୍ଗୁଏଜ୍, ସେଇଥିରେ ମୁଁ କେତେ ଷ୍ଟାଇଲିସ୍ କରିପାରିବି, ସେଇଟା ମୁଁ କେତେ ଜଗିପାରିବି, ସେଇଟା ହିଁ ଥିଲା ମୋର ଷ୍ଟାଇଲିସ୍ର, ମାନେ ଜଗିଥିଲି, ମୁଁ କନସିୟସ୍ ଥିଲି ସେଥିରେ।